ଉତ୍ତରଦାୟୀ।
ଆରେ, ଆଲାର୍ମଟା ବନ୍ଦ କରି ଶୋଇବୁ ଯଦି ଆଲାର୍ମ ଦଉଥିଲୁ କାହିଁକି? ହାଁ ସତ୍ୟ, ଏ ସତ୍ୟ, ଆରେ ଉଠ। ଆରେ ଆଉଟରେ ତୋର ଆଜି ମର୍ଣ୍ଣିଂ ସିଫ୍ଟ ଡ୍ୟୁଟି ଟି?
ହଁ ଭାଇ, ଭାଇ ଭାଇ ଗଲୁ, ତୁ ଟିକେ ଯାଇ ଡ୍ୟୁଟି କରିଦେବୁ। ମୁଁ ଶୋଇଛି ମାନେ ନିଶ୍ଚୟ କିଛି କାରଣ ଅଛି ନା ଆଉ। ମୁଁ ଶୋଇବାକୁ ଦେ ଯା।
ମାନେ ତୋର ଦେହ କ'ଣ ଠିକ୍ ନାହିଁ?
ଆରେ ଭାଇ, ଦେହ ମନ ଭଲ ଅଛି ବୋଲି ତ ଶୋଇଛି।
ତୁ କ'ଣ ଯେ କହୁଛୁ ମୁଁ କିଛି ବୁଝିପାରୁନି। ଶୋଇବାରେ ଆଉ କ'ଣ କାରଣ ଥାଇପାରେ?
ବେକାର ଲୋକ ତୁ, ବୁଝିଲୁ। ଆରେ ଭାଇ, ଗୋଟେ ବଢ଼ିଆ ସୁନ୍ଦରିଆ ସ୍ୱପ୍ନ ଦେଖୁଥିଲି। 2ଟା ରାତିରେ ଆସିକିରି ଉଠେଇଦେଲୁ, ଅଧା ରହିଗଲା ସ୍ୱପ୍ନ। ଭାବିଲି ସକାଳୁ ସକାଳୁ ଲାଷ୍ଟ ପାର୍ଟଟା ଦେଖିଦେବି, ପୁଣି ଆସିକିରି ମୋତେ ଡିଷ୍ଟର୍ବ କରୁଛୁ କାହିଁକି? ମୋ ଡ୍ରିମ୍ର କ୍ରିମ୍କୁ ଖାଉଛୁ, ନଷ୍ଟ କରୁଛୁ।
କ'ଣ ହେଲା? ମୁଁ ନଷ୍ଟ କରୁଛି? ଆଚ୍ଛା, କ'ଣଟା ସ୍ୱପ୍ନ ଦେଖୁଥିଲୁ ଟିକେ କହିଲୁ ଶୁଣେ।
ବଡ଼ ଅଜବ ସ୍ୱପ୍ନ, ବଡ଼ ଅଜବ ସ୍ୱପ୍ନ। ମାନେ ଦୁନିଆର ସମସ୍ତେ ରୋଗୀ, ସମସ୍ତେ ବେମାର, ଆଉ ସମସ୍ତଙ୍କ ଟ୍ରିଟମେଣ୍ଟ ମୁଁ କରୁଛି। ମୋ ଦୁଆରେ ରୋଗୀଙ୍କର ଲାଇନ୍ ଲାଗିଛି, ମୁଁ ସମସ୍ତଙ୍କ ଟ୍ରିଟମେଣ୍ଟ କରୁଛି। ତା ଭିତରେ ଗୋଟାଏ ଝିଅ, ଭାରି ସୁନ୍ଦର ଝିଅ। ସୁନ୍ଦର ମାନେ ରୁବିଠୁ ବି ସୁନ୍ଦର।
ଆଚ୍ଛା, ତୋର ସବୁ କଥାରେ ରୁବି ଚାଲି ଆସେ ନାଇଁ? ହଉ, ସେଇଠୁ?
ମୁଁ ତାକୁ ପରୀକ୍ଷା କରୁଛି। ହଠାତ୍ ଦେଖିଲି ତାର ପଲ୍ସ ନାହିଁ, ହାର୍ଟବିଟ୍ ବି ନାହିଁ, ଷ୍ଟିଲ୍ ସି is alive. ମୁଁ ତାକୁ ପଚାରୁଛି, ତମେ ବଞ୍ଚିଛ କେମିତି, ଟିକେ ଭିତରକୁ ଆସିଲ।
ମାନେ ଭିତରକୁ ନେଇ ପୁଣି ଚେକ୍ କଲୁ?
ଡିଟେଲ, ଗୋଡ଼ରୁ ମୁଣ୍ଡ ଯାଏଁ ଡିଟେଲ ଚେକ୍ କଲି।
କ'ଣ ହେଲା?
ହଠାତ୍ ମୋ ହାର୍ଟବିଟ୍ ବଢ଼ିଗଲା।
କ'ଣ ପାଇଁ?
ତାର ହାର୍ଟ ବୋଲି କିଛି ନାହିଁ, ତଥାପି ସେ ବଞ୍ଚିଛି।
ସୁନ୍ଦରୀ ଝିଅଙ୍କର ହୃଦୟ ନଥାଏ ବୋଲି ତୁ ଶୁଣିଛୁ ନା ମନେ ମନେ ଭାବି ନେଇଛୁ?
ମୁଁ ତାକୁ ପଚାରିଲି, ତମେ ପୃଥିବୀର ଏକମାତ୍ର ବିସ୍ମୟ। ସେ ମୋତେ କହିଲା, ନା, ମୁଁ ମୋ ହୃଦୟ ଜଣକୁ ଦେଇସାରିଛି, ଆଉ ମୋ ପାଖରେ ଆସିବ କେଉଁଠୁ?
ତାହେଲେ ତୋ ମନ ତ ଫିକା ପଡ଼ିଯାଇଥିବ।
ଆବେ, ମୋ ହାର୍ଟଟାକୁ ତାକୁ ଦେବି ବୋଲି ଡିସାଇଡ୍ କରି ତାକୁ କହିଲା ବେଳକୁ ତୁ ଆସିକି ଷେଣ୍ଢ ପୂରେଇ ଦେଲୁ, ନିଦଟା ଭାଙ୍ଗିଦେଲୁ, ସ୍ୱପ୍ନଟା ଠୁ।
ଉତ୍ତରଦାୟୀ।